Hello friend, good evening. Welcome to my YouTube channel Prabhat Ayurvedic Angul. Friend, ଆଜି ଆମେ କଥା ହେବା ୱିଲସନ୍ କମ୍ପାନୀର ଧାତୁ ପୌଷ୍ଟିକ ଚୂର୍ଣ୍ଣ ବିଷୟରେ। ତ ତା ମେଡ଼ିସିନ ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଆଉ ଭିଡ଼ିଓ ଶେଷ ଯାକେ ଦେଖନ୍ତୁ। ଆଉ ଶେଷରେ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ହେଉଛି ୱିଲସନ୍ କମ୍ପାନୀର ଧାତୁ ପୌଷ୍ଟିକ ଚୂର୍ଣ୍ଣ, ଯାହାକୁ ଆପଣମାନଙ୍କୁ ମୋ ସ୍କ୍ରିନ୍ ମାଧ୍ୟମରେ ମୁଁ ରଖି ରଖି ଦେଖିଦେଉଛି। ୟାର ଫାଇଦା କ'ଣ ରହୁଛି, ୟାର କମ୍ପୋଜିସନ୍ କ'ଣ କ'ଣ ରହୁଛି ଆଉ ଏହା ଖାଇବା ଦ୍ୱାରା କ'ଣ କ'ଣ ବେନିଫିଟ୍ ଆପଣମାନଙ୍କୁ ରହୁଛି, ତା ମଧ୍ୟ ମୁଁ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ କହି ରଖୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଆସୁଛି। ପ୍ରଥମେ ଦେଖିନେବା କେତେ ଗ୍ରାମ ଆସୁଛି। ଇଏ ଆସୁଛି 100 ଗ୍ରାମର ଆସୁଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୀର୍ଯ୍ୟବର୍ଦ୍ଧକ, ବଳବର୍ଦ୍ଧକ। ୟାର କମ୍ପୋଜିସନ୍ ଦେଖିଦେବା ପ୍ରଥମେ। ଇନଗ୍ରିଡ଼ିଏଣ୍ଟ ତ ବହୁତ ବଢ଼ିଆ ଦିଅନ୍ତୁ। ଶତାବରୀ ପଡ଼ିଛି, ଗୋଖୁର ବୀଜ, ତାପରେ ଦେଖନ୍ତୁ ସବୁ ସାମ୍ନାରେ ଦେଖିଦେଇଛି କେତେ କେତେ ଗ୍ରାମ। ଅଶ୍ୱଗନ୍ଧା ମଧ୍ୟ ପଡ଼ିଛି, ମିଶ୍ରି ମଧ୍ୟ ଦେଉଛି, ତାଳ ମିଶ୍ରି ଯେଉଁଟା କହି ତାଳ ମିଶ୍ରି ମଧ୍ୟ ଦିଆହେଉଛି ଏଥିରେ। ୟାର କମ୍ପୋଜିସନ୍ ବଢ଼ିଆ ରହିଲା। ଦେଖନ୍ତୁ, ଇଏ ପାକ ବଳବର୍ଦ୍ଧକ ଓ ପୌଷ୍ଟିକ ଚୂର୍ଣ୍ଣ ଶାରୀରିକ ନିର୍ବଳତା, ଅଧିକ ନିଦ୍ରା, ଆଳସ୍ୟ ଆଦି ମନ୍ଦାଗ୍ନି के लिए ଆଉ ଯେକୌଣସି ପ୍ରୋବ୍ଲେମ୍ ଥିବ ତାହା ମଧ୍ୟ। ତ ୟାର କାରଣ ଗୁଡ଼ିକ ମୁଁ କହି ରଖୁଛି। ଏଇ ଚୂର୍ଣ୍ଣକୁ ଖାଇବା ଦ୍ୱାରା ଆପଣମାନଙ୍କର ଯେଉଁମାନଙ୍କର କିଛି ବଳ ବା ଦୁର୍ବଳ ଲାଗୁଛି, ଫାଷ୍ଟ ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦ୍ୱିତୀୟରେ ଯେଉଁମାନଙ୍କର କି ଧାତୁର ପ୍ରୋବ୍ଲେମ୍ କିଛି ରହୁଛି, ଧାତୁ ଯେମିତିକି ପତଳା ହେବା, କେତେବେଳେ ରାତିରେ ନାଇଟ୍ ଫଲ୍ ହେବା ଆଉ ହ୍ୱାଇଟ୍ ଡିସଚାର୍ଜ ହେଉଥିବା ସମୟରେ ମଧ୍ୟ ୟାକୁ ଖାଇପାରିବେ। ଆଉ ଯେଉଁମାନଙ୍କର କି ଶୀଘ୍ର ପତନ ହେଉଛି, ସେମାନେ ମଧ୍ୟ ୟାକୁ ୟୁଜ୍ କରିପାରିବେ। ତୃତୀୟତଃ, ସ୍ପର୍ମ କାଉଣ୍ଟ ଯଦି ଯେଉଁମାନଙ୍କର କମୁଥିବ, ଧାତୁ ପୌଷ୍ଟିକ ସହିତ ସ୍ପର୍ମ ବୁଷ୍ଟର ମଧ୍ୟ ୟୁଜ୍ କରିବା ଦ୍ୱାରା ମଧ୍ୟ ବେନିଫିଟ୍ ହୋଇଥାଏ। ତାପରେ ଆଉ ଗୋଟିଏ ୟାର ଭଲ କାମ ହେଉଛି, ଯେଉଁମାନଙ୍କର କି ଜିମ୍ ଯାଉଛନ୍ତି, ଯେଉଁ ପିଲାମାନେ ଜିମ୍ ଯାଉଛନ୍ତି ରେଗୁଲାର, ସେମାନେ ଯଦି ୟାକୁ ଖାଇବେ, ତାଙ୍କର ମସାଜରେ ମଧ୍ୟ ବେନିଫିଟ୍ ହୋଇଥାଏ। ଆଉ ବଡ଼ିର କିଛି ୱିକନେସ୍ ବା ଷ୍ଟାମିନା ଥିଲେ ଦରକାର ଥିଲେ ମଧ୍ୟ ୟାକୁ ଖାଇବା ଦ୍ୱାରା ମଧ୍ୟ ଷ୍ଟାମିନା ଆସିଥାଏ। ୟାକୁ ଲେଡ଼ିଜ୍ ଆଉ ଜେଣ୍ଟସ୍, ଛୋଟ ପିଲାମାନେ ସମସ୍ତେ ୟୁଜ୍ କରିପାରିବେ। ଏହାର କୌଣସି ବି ସାଇଡ଼୍ ଇଫେକ୍ଟ ହୋଇନଥାଏ। ଦ୍ୱିତୀୟ, ଇଏ କେବଳ ଆୟୁର୍ବେଦିକ, ଏଥିରେ କୌଣସି ବି ସାଇଡ଼୍ ଇଫେକ୍ଟ ହୋଇନଥାଏ। ଇଏ ଫ୍ରେଣ୍ଡ ଦେଖନ୍ତୁ, ରେଟ୍ ବି ଖୁବ୍ କମ୍, 330 ଟଙ୍କା ଅଛି। ୟାର ମଧ୍ୟ ଏକ୍ସପାୟରି ବହୁତ ବଢ଼ିଆ ରହୁଛି। ଏ କମ୍ପାନୀ ମଧ୍ୟ JMP company certification କରିଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ବ୍ରାଣ୍ଡେଡ଼ ମାନେ କମ୍ପାନୀ ମଧ୍ୟ, କିଛି ଖରାପ କମ୍ପାନୀ ନୁହେଁ ଏମିତି। ତାପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ୟାକୁ ଆକ୍ସେପ୍ଟ କରାହେଇଛି। ୟାର ଆହୁରି ମଧ୍ୟ ବେନିଫିଟ୍ ରହୁଛି, ଯେଉଁମାନଙ୍କର ସେକ୍ସୁଆଲ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ରହୁଛି, ସେମାନେ ମଧ୍ୟ ୟାକୁ ଖାଇବା ଦ୍ୱାରା ମଧ୍ୟ ବେନିଫିଟ୍ ହୋଇଥାଏ। ଲେଡ଼ିଜ୍ ମାନଙ୍କର କିଛି ଗାଇନିକ୍ ପ୍ରୋବ୍ଲେମ୍ ରହୁଥିଲେ ମଧ୍ୟ ସେମାନେ ୟାକୁ ୟୁଜ୍ କରିବା ଦ୍ୱାରା ମଧ୍ୟ ବେନିଫିଟ୍ ହୋଇଥାଏ। ଧାତୁ ପୌଷ୍ଟିକ ଚୂର୍ଣ୍ଣ ୟୁଜ୍ କରନ୍ତୁ। ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହୁଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ନର୍ମାଲ୍ ବି ଜଣେ ଲୋକ ମଧ୍ୟ ଖାଇଲେ ଏହାର କୌଣସି ସାଇଡ଼୍ ଇଫେକ୍ଟ ହୋଇନଥାଏ। ଇଏ କେବଳ ଆୟୁର୍ବେଦିକ ଷ୍ଟୋରରେ ହିଁ ମିଳିପାରେ। ଆଗକୁ ମଧ୍ୟ କ୍ଷୀର ସହିତ ସେବନ କରିବେ। 5ରୁ 10 ଗ୍ରାମ କ୍ଷୀର ସହିତ ସକାଳେ ଆଉ ସନ୍ଧ୍ୟାରେ ପ୍ରତ୍ୟେକ ଦିନ ୟୁଜ୍ କରନ୍ତୁ। ତା ଦ୍ୱାରା କି ଆପଣ ବେନିଫିଟ୍ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଅଶ୍ୱଗନ୍ଧା, ଶତାବରୀ, ସଫେଦ ମୁସଲି, କୌଞ୍ଚ, ଜାଇତ୍ରୀ, ଜାଇଫଳ, ତାଳମିଶ୍ରି, ସଲାମ, କାଲି ମୁସଲି, ସଫେଦ ମୁସଲି, କାଲି ମିର୍ଚି, ଶୁଣ୍ଠି, ଏଇସବୁ ଜିନିଷ ଏଥିରେ ଆଡ଼୍ ହୋଇଛି। ଏହାର ଟେଷ୍ଟ ବଢ଼ିଆ ରହୁଛି। ଆପଣମାନେ ଏକୁ ଆୟୁର୍ବେଦିକ ଷ୍ଟୋର୍ ମଧ୍ୟ ଆଣନ୍ତୁ। ଆଉ ଫ୍ରେଣ୍ଡ, ଆପଣ ଖାଇବା ଦ୍ୱାରା କ'ଣ ବେନିଫିଟ୍ ରହୁଛି ସବୁ କମେଣ୍ଟ ମଧ୍ୟରେ ନିହାତି ମୋତେ ଜଣାନ୍ତୁ। ଆଉ ଫ୍ରେଣ୍ଡ, ଯଦି ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ଟେ ମଧ୍ୟ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡ, ନମସ୍କାର।